ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ଚାଉଳ ବରା ବନେଇବା ପାଇଁ ଯାଉଛି। ତା ଦେହରେ ଏତିକି ଚାଉଳ ବତୁରେଇକିରି ଭଲସେ ଧୋଇକି ଥୋଇ ଦେଇଛି, ଅରୁଆ ଚାଉଳ। ତାପରେ ସିଝା ଆଳୁ, ଏଠି ନେଇଛି ମୁଁ ଜିରା। ଦେଖନ୍ତୁ, ଏଠି ନେଇଛି ଜିରା ଗୁଣ୍ଡ ଗୁଣ୍ଡ ପୁରା କାଟିକି ରଖିଥିଲି, ପିଆଜ ଆଉ ସରି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଲୁଣ, ଏତକ ସବୁ ନେଇଛି, ଏଇ ହିଁ ପଡ଼ିବ। ଦେଖନ୍ତୁ, ଏବେ ମୁଁ ଭଲସେ ଆକୁ ମାନେ ବାଟିଦେବି। ଆଗ ଆଳୁଟାକୁ ଭଲସେ ବାଟି ଦେଉଛି। ଅରୁଆ ଚାଉଳ ନେବେ। ଦେଖନ୍ତୁ, ଆଳୁଟାକୁ ମୁଁ ନେଇଯାଉଛି। ପ୍ରଥମେ ଭଲସେ ମିକ୍ସରରେ ଭଲସେ ବାଟିଦେବି। ଯଦି ଟିକେ ମାନେ କିଛି ପ୍ରୋବ୍ଲେମ୍ ହେଲା, ଟିକେ ପାଣି ଆପଣ ଦେଇଦେବେ। ଦେଖନ୍ତୁ, ଏମିତି ପୁରା ଭଲସେ ବାଟି ହେଇଯାଇଛି। ତା ଦେହରେ ଏଇଠି ଚାଉଳକୁ ବି ବାଟି ଦେଇଛି ଅଲଗା। ଏକାଠି ଚାଉଳ ଆଳୁକୁ, ଚାଉଳ ବଟା ଆଳୁ ବଟା ଏକାଠି ମିଶାଇ ନେଉଛି। ବହୁତ ଏଇଟା ଟେଷ୍ଟ, ଏଇଟା ଥରେ ଟ୍ରାଏ ତ ନିଶ୍ଚୟ କରିବେ। ତାପରେ ଏବେ ମୁଁ ପିଆଜ, ଲୁଣ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର, ଜିରା। ଆପଣ ଚାହିଁଲେ ଧନିଆ ପତ୍ର ନେଇପାରିବେ। ଭୃସଙ୍ଗ ପତ୍ର, ଧନିଆ ପତ୍ର ନେଲେ ଅଲଗା ଫ୍ଲେଭର୍ ରହିଯିବ। ଯାହା ନେବେ ଆପଣ ଗୋଟେ ହିଁ ନେବେ। ଦେଖନ୍ତୁ, ଆକୁ ମୁଁ ପକାଇଦେଲି। ଏଥିରେ ଆମେ ପକାଇବି ଚିଜ୍ ପକାଉଛି। ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ଚିଜ୍ ଥିବ ପକାଇବେ, ନହେଲେ ନାହିଁ ସ୍କିପ୍ କରିନେବେ। କିନ୍ତୁ ଚିଜ୍ଟା ପକାଇଲେ ବହୁତ କ୍ରିସ୍ପି ଆଉ ବହୁତ ଟେଷ୍ଟି ହେବ। ଭିତରଟା ପୁରା ଚିଜ୍ ଚିଜ୍ ରହିବ। ଦେଖନ୍ତୁ, ତାକୁ ମୁଁ ଭଲସେ ଗୋଳେଇ ଦେଉଛି। ଆଉ କିଛି ଆ ଦେହରେ ପଡ଼ିବନି, ବାସ୍ ସେତିକି। ଆପଣ ଯଦି ସାଧା ମାନେ ଓଷା ବ୍ରତରେ କରିବାକୁ ଚାହୁଁଛନ୍ତି, ତାହେଲେ ପିଆଜ ବି ନ ପକାଇ ପାରିବେନି, ବିନା ପିଆଜ ବି ପକାଇବେ। ଦେଖନ୍ତୁ, ଏବେ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ତେଲ ବି ତାତି ଯାଇଥିଲା। ଏବେ ଛୋଟ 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 କରି ମୁଁ ଏବେ ପକାଇ ନେଉଛି। ବେଶୀ ତେଲ ଏତେ ବି ଗରମ କରିବେନି, ମିଡ଼ିୟମରେ କରିବେ, ବରାଟା କ୍ରିସ୍ପି ରହିବ। ଦେଖନ୍ତୁ, ମୁଁ ଓଲଟ ପାଲଟ କରିନେଇଛି। ଏଟା ବର୍ଷା ପାଗକୁ ବହୁତ ବଢ଼ିଆ ଲାଗିବ ଚାଉଳ ବରା, ଚାଉଳ ଚିଜ୍ ଆଳୁର ବରା। ପୁରା କ୍ରିସ୍ପି, ବହୁତ ଟେଷ୍ଟ ଏଇଟା। ଆମେ ତ ବିରି ବରା ସାଧାରଣତଃ ଖାଉ, ଏଇଟା ଗୋଟେ ଚାଉଳ ଆଳୁରେ ହେଉଛି। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା। ମୁଁ ଟମାଟୋ ସସ୍ ସାଙ୍ଗରେ ସର୍ଭ କରିବା। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି, ତା ଭିତରେ ବି ଚିଜ୍ ଅଛି। ଦେଖନ୍ତୁ, ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।